ଜିଲ୍ଲାରେ ଏବେ ଆଉ ଜଣେ ମନ୍ତ୍ରୀ ଯାଇକି ଶ୍ରୀକାନ୍ତ ସାହୁକୁ ଆଉଟ୍ କରିକି ବିକ୍ରମ ମାରୁକୁ ଯାଇଛି ସଂଗଠନ ସୁଦୃଢ଼ କରିବା ପାଇଁ।
ଦେଖନ୍ତୁ, ସେଟା ମୁଁ ଯାହା କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ କାମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁଛନ୍ତି, ଯେତେବେଳେ ରଖୁଛନ୍ତି ବା ଯିବେ, ତାଙ୍କର ସେଟା ନିଜର ଇଚ୍ଛା। ଏବଂ ଶ୍ରୀକାନ୍ତ ବାବୁ ଥିଲେ ଯେ କିଛି ଖରାପ ଥିଲା ବା ବିକ୍ରମ ବାବୁ ଆସିବେ ଭଲ ହେବ, ସେମିତି କିଛି ନାହିଁ। ସମସ୍ତେ ଗୋଟେ ଏବଂ ସବୁ ପ୍ରକାର କାମ ଠିକ୍ଠାକରେ ଚାଲିବ।
କିନ୍ତୁ ସାର୍, ଗୋଟେ ଚର୍ଚ୍ଚା ହେଉଛି, ଯେହେତୁ ମୟୂରଭଞ୍ଜରେ ବିଜେପିର ଦବଦବା ବଢୁଛି, ସେଥିପାଇଁ ଆଦିବାସୀ କାର୍ଡକୁ ଅଗ୍ରାଧିକାର ଦିଆଯାଇଛି ବା ସୁଦାମ ମାରାଣ୍ଡିକୁ ଅଣାଯାଇଛି।
କଳ୍ପନା ଜଳ୍ପନା ତ ବହୁତ କରିବେ ଏବଂ ମିଡ଼ିଆ ଜରିଆରେ ଆପଣମାନେ ତ ବହୁତ କଳ୍ପନା ଜଳ୍ପନା କରିବେ, କିନ୍ତୁ ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନେଇଥାନ୍ତି, ସ୍ୱାର୍ଥ ଦୃଷ୍ଟିରୁ ନେଇଥାନ୍ତି ଏବଂ ଯାହାକି ସମସ୍ତଙ୍କର ଭଲ ହେବ ସେଥିପାଇଁ ନେଇଥାନ୍ତି। କୌଣସି ଗୋଟେ ଜଣଙ୍କ ପାଇଁ ଯେ ଦବଦବା ବଢ଼ିଯିବ ସେଥିପାଇଁ ନେବେ, ସେମିତି କିଛି ମାନେ
ମୂଳ ଉଦ୍ଦେଶ୍ୟ 24 ପାଇଁ ନା କଣ ପାଇଁ?
କିନ୍ତୁ ମୂଳ ଉଦ୍ଦେଶ୍ୟ ତ ସଂଗଠନ ତ ନୁହଁ, ସଂଗଠନ ତ ରହିଛି, ତା ସହିତ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଠିକ୍ଠାକ୍ ଭାବରେ କାର୍ଯ୍ୟ କରିବା ପ୍ରଣାଳୀ ଦୃଷ୍ଟିରୁ ଏବଂ କିଛି ନୂଆ ଏବଂ ସରି ଅଭିଜ୍ଞ ଏବଂ ଯେଉଁମାନେ ଅନୁଭବୀ ଲୋକମାନଙ୍କୁ ନେଇଛନ୍ତି ଆହୁରି ଟିକେ ଅଧିକ କ୍ରିୟାଶୀଳ କରିବା ପାଇଁ।
ଯେହେତୁ 24 ନିର୍ବାଚନ ମାତ୍ର ବର୍ଷରୁ କମ ଅଛି, ସେଇଥିପାଇଁ ପୁରୁଖା ନେତାଙ୍କୁ ନିଆଯାଇଛି, ସେ ଅଞ୍ଚଳରେ ଆହୁରି ସଂଗଠନ ମଜବୁତ କରାଯିବ।
ଚର୍ଚ୍ଚା ତ ବହୁତ ବିଷୟରେ ହେବ ଆଜ୍ଞା, ଚର୍ଚ୍ଚା ପାଇଁ କଥା ନୁହଁ। କିନ୍ତୁ ମୁଁ ଯାହା କହିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଦେଖିଛନ୍ତି ଦୀର୍ଘ 20-22 ବର୍ଷ ଭିତରେ, 24 ବର୍ଷ ଭିତରେ ସେ ଯେତେବେଳେ ଯେଉଁ ନିଷ୍ପତ୍ତି ନେଇଛନ୍ତି ସବୁ ଗୁଡ଼ାକ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନେଇଛନ୍ତି।
ତିନିଟା କଥା, ପଶ୍ଚିମ ଓଡ଼ିଶା ସମୀକରଣ ରହୁଛି, ଗଞ୍ଜାମ ସମୀକରଣ ଆଉ ମୟୂରଭଞ୍ଜ ପଲିଟିକ୍ସ, ଏଇ ତିନିଟା ସମୀକରଣକୁ ଦେଖିକି ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇଛନ୍ତି।
ନାଇଁ, ସେମିତି ତ ମୁଁ କହିପାରିବିନି। ମୁଖ୍ୟମନ୍ତ୍ରୀ ସାରା ରାଜ୍ୟର ମୁଖ୍ୟମନ୍ତ୍ରୀ, କେଉଁଠି କାହାକୁ ସମୀକରଣ କରିକିରି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛି ସେ କଥା ନୁହଁ, ତାଙ୍କର ନିଜର ଇଚ୍ଛାଧୀନ ସେଟା। ତେଣୁକରି ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନିଅନ୍ତି, ମୁଁ ଆଗରୁ କହିଛି ପରା, ରାଜ୍ୟର ସମୂହ ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନିଅନ୍ତି। ଧନ୍ୟବାଦ।